ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ନାଇଁ ଆସେ। ସେଥିର୍ଲାଗି ଯେତେବେଲେ ମୁଇଁ କଷ୍ଟମର କେୟାରକେ କଲ୍ କଲି ଆଉ ପଚରାଲି ଯେ 3 ନମ୍ବର କିସ୍ତିଟା କାଁଥିଲାଗି ନାଇଁ ଆଇବାର୍, କାଁ କରି ବୋଇଲେ ଷ୍ଟାଟସ୍ ଅପଡ଼େଟ୍ ଯଦି ଚେକ୍ କରେ ବୋଇଲେ ଅପଡ଼େଟ୍ ବି ଶୋ ନାଇଁ କର୍ବା। ସେଥିର୍ଲାଗି ମୁଇଁ ଯେତେବେଲେ କଷ୍ଟମର କେୟାର କଲ୍ କଲି, ସେ କାଣା କହିଲେ ଆପଣ ଇନେ ଶୁଣୁନ୍, ରେକର୍ଡ଼ିଂଟା ଅଛି।
ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଦୟାକରି ଅପେକ୍ଷା କରନ୍ତୁ, ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କର
ହଁ ମ୍ୟାଡ଼ାମ, ଗୋଟେ
ଦୟାକରିକି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ଆଜ୍ଞା, ଫାଷ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟଟା ପଡ଼ିଥିଲା, ହେଲେ ତିନି ଇନଷ୍ଟଲମେଣ୍ଟ କାହିଁକି ପଡ଼ିଲାନି ମ୍ୟାଡ଼ାମ? ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଫାଷ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଲା ଆଉ ଥାର୍ଡ ଇନଷ୍ଟଲମେଣ୍ଟଟା ମିଳିଲାନି ମ୍ୟାଡ଼ାମ।
ଅସୁବିଧା ପାଇଁ ଦୁଃଖିତ। ଆପଣ ଯାଇକି ବ୍ୟାଙ୍କରେ ପାସବୁକ୍ ଚେକ୍ କରିଥିଲେ?
ହଁ, ଚେକ୍ କରିଥିଲି ଆଜ୍ଞା।
ଆଜ୍ଞା, ବ୍ୟାଙ୍କରୁ କିଛି କଲ୍ ଯାଇଥିଲା? କିଛି ଆପ୍ ଡାଉନଲୋଡ୍ କରିବା ପାଇଁ କହିଥିଲେ?
ନାଇଁ, କିଛି ନାହିଁ।
ଆଜ୍ଞା, ବ୍ୟାଙ୍କରେ କିଛି ଆପଣଙ୍କୁ ଚେକ୍ କଲେ, ଆପଣଙ୍କୁ କିଛି କଲ୍ ମଧ୍ୟ ଆସିନଥିଲା?
ହଁ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର କୁହନ୍ତୁ।
ଟିକେ ରୁହନ୍ତୁ ମ୍ୟାଡ଼ାମ। ହଁ, ଲେଖନ୍ତୁ, SU
SU
116011।
116011, 116011 କହିଲେ?
00260।
00260।
ହଁ।
ଲାଇନରେ ରହିକି କରନ୍ତୁ।
ହଁ।
ଜୁପିତା ମନିହାରୀଙ୍କ ନାମ? ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟିଲାଗଡ଼ ବ୍ଲକରୁ କହୁଥିଲେ?
ହଁ। ଆଜ୍ଞା।
eKYC complete ରହିଛି ଆପଣଙ୍କର, ଦୁଇଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଆପଣ।
ଆଜ୍ଞା।
ଆପଣଙ୍କର କାନାଡ଼ା ବ୍ୟାଙ୍କରେ ପାଇଛନ୍ତି।
ହଁ।
ଥାର୍ଡ ଇନଷ୍ଟଲମେଣ୍ଟର ଷ୍ଟାଟସ୍ ବର୍ତ୍ତମାନ ପାଇଁ ଅପଡେଟ୍ ହୋଇନାହିଁ।
ଆଜ୍ଞା।
ତ ଦୟାକରିକି ଅପେକ୍ଷା କରନ୍ତୁ, ଆମ ସହିତ ଯୋଗାଯୋଗରେ ରୁହନ୍ତୁ। ଷ୍ଟାଟସ୍ ଅପଡେଟ୍ ହେଲା ପରେ ଆମେ ଆପଣଙ୍କୁ ସୂଚନାଟି ଦେଇପାରିବୁ।
କେତେ ଦିନ ଖଣ୍ଡେ ଲାଗିବ ମ୍ୟାଡ଼ାମ ଷ୍ଟାଟସ୍ ଅପଡେଟ୍ ହେବାଟା?
ସମାଜ ଅନୁସାରେ ସେମିତି କୌଣସି ନିର୍ଦ୍ଦିଷ୍ଟ ଆମେ ସମୟ କିମ୍ବା ଟାଇମ୍ କହିପାରିବୁନି। ଅପେକ୍ଷା କରନ୍ତୁ, ଯୋଗାଯୋଗରେ ରୁହନ୍ତୁ।
ଆଉ କିଛି କରିବାକୁ ପଡ଼ିବ ନା ନାହିଁ ମ୍ୟାଡ଼ାମ?
ଅପେକ୍ଷା କରନ୍ତୁ, ଷ୍ଟାଟସ୍ ଅପଡେଟ୍ ହେଲା ପରେ ହିଁ ସୂଚନା ଦେଇପାରିବୁ। ବୁଝିପାରୁଛନ୍ତି କଥାଟିକୁ?
ଆଉ ଗୋଟେ କଥା ମ୍ୟାଡ଼ାମ, ଯଦି କିଛି ଷ୍ଟାଟସ୍ ଯଦି କିଛି ଅପଡେଟ୍ ଆସିବନି, ତେବେ ଆମକୁ ପୁଣି ପଇସା ଏବେ ମିଳିବ ନା ପୁଣି ଆଉ ନେକ୍ସଟ କିସ୍ତିରେ ମିଳିବ?
ଷ୍ଟାଟସ୍ କେମିତି ଆସିବ ନାହିଁ? ନିଶ୍ଚିନ୍ତ ଷ୍ଟାଟସ୍ ଅପଡେଟ୍ ହେବ।
ନାଇଁ ତ, ଆମକୁ ଯୋଉ ଯଦି ଷ୍ଟାଟସ୍ ଅପଡେଟ୍ କଣ ରିଜନ ଯଦି ନ ଆସିବ, ତାହେଲେ ଆମର ପଇସାଟା ମିଳିବ ନା ନାହିଁ?
ରିଜନ ତ ନିଶ୍ଚିନ୍ତ ଆସିବ, ଆସିବ ନାହିଁ କେମିତି ସାର୍?
ଆଜ୍ଞା, ପୁଣି ନୂଆ କେବେ ପଇସା ମିଳିବ?
ସେମିତି କୌଣସି ଅପଡେଟ୍ ନାହିଁ, ଆସିଲେ ଜଣେଇ ପାରିବୁ, ଅପେକ୍ଷା କରନ୍ତୁ। ଆପଣଙ୍କ ନାଁ?